ଆଇପିଏଲ ଅକ୍ସନରେ ସାମିଲ ହୋଇଛନ୍ତି ଦୁଇ ଜଣ ଓଡ଼ିଆ ଖେଳାଳି। ଚଳିତ ଆଇପିଏଲ୍ ପାଇଁ ହେବାକୁ ଥିବା ଖେଳାଳି ନିଲାମ ପ୍ରକ୍ରିୟାରେ ସ୍ଥାନ ପାଇଛି ଦୁଇ ଜଣ ଓଡ଼ିଆ ଖେଳାଳିଙ୍କ ନାଁ। ଏହି ଦୁଇ ଜଣ ହେଉଛନ୍ତି ଓଡ଼ିଶାର ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତ। ତେବେ ଏହି ଦୁଇ ଖେଳାଳିଙ୍କୁ କେଉଁ ଫ୍ରାଞ୍ଚାଇଜ୍ ନିଜ ଦଳରେ ସାମିଲ କରୁଛନ୍ତି, ତାକୁ ହିଁ ଅପେକ୍ଷା। ଚଳିତ ବର୍ଷ ହେବାକୁ ଥିବା ମେଗା ଅକ୍ସନକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଏଥିମଧ୍ୟରେ ବିସିସିଆଇ ଜାରି କରିଛି 590 ଜଣ କ୍ରିକେଟରଙ୍କ ଲିଷ୍ଟ, ଯେଉଁମାନଙ୍କୁ ନେଇ ମେଗା ଅକ୍ସନରେ ହେବ ଜୋରଦାର ଟକ୍କର। ଆଉ ବର୍ତ୍ତମାନ ଏ ଖେଳାଳିମାନଙ୍କ ଭିତରେ ଦୁଇ ଓଡ଼ିଆଙ୍କ ନାଁ ରହିଛି। ତେବେ ଚଳିତ ଆଇପିଏଲ୍ ନିଲାମୀ ପ୍ରକ୍ରିୟା ପାଇଁ ପାଞ୍ଚ ଜଣଙ୍କ ନାଁ ସୁପାରିଶ କରିଥିଲା ଓଡ଼ିଶା କ୍ରିକେଟ ଆସୋସିଏସନ। ଶୁଭ୍ରାଂଶୁ ସେନାପତି, ଅଭିଷେକ ରାଉତ, ବିକାଶ ରାଉତ, ଜୟନ୍ତ ବେହେରା ଏବଂ ରାଜେଶ ମହାନ୍ତିଙ୍କ ନାଁ ସୁପାରିଶ କରିଥିଲା ଓସିଏ। ତେବେ ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତଙ୍କ ନାଁ ଅକ୍ସନ ପାଇଁ ଏବେ ଚୟନ ହୋଇଛି। Bureau report, Odisha Bhaskar.